ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର ମଝିରେ ବିନ୍ଦୁର କମାଲର ଚତୁର୍ଥ ଅନୁଶୀଳନର ସମସ୍ତ ପ୍ରଶ୍ନକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଏଇ ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଏକ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କର। ପ୍ରତ୍ୟେକକୁ ଦଶମିକ ରୂପରେ ସ୍ଥାନୀୟ ମାନ ଅନୁଯାୟୀ ଲେଖ ଓ ପଢ଼। ପ୍ରଥମ ପ୍ରଶ୍ନ, 2 1 3 ଦଶାଂଶ 5 ସହସ୍ରାଂଶକୁ ସ୍ଥାନୀୟ ମାନ ସାରଣୀରେ ଆମେ ଲେଖିକି ଦର୍ଶାଇବା। ପ୍ରଥମେ ଆସିବ 1, ତାପରେ ଦଶକ ସ୍ଥାନ 1 10, ତାପରେ ବାମକୁ କ'ଣ ଆସିବ? ଶତ, 1 10 ଶହ, ତାପରେ ହଜାର, 1 10 ଶହ ହଜାର, ଏତିକି ପର୍ଯ୍ୟନ୍ତ ଲେଖିବା। ତାପରେ ଡାହାଣକୁ, ଏକକ ସ୍ଥାନର ଜଷ୍ଟ ଡାହାଣକୁ ପଡ଼େ କୋଉଟା? ଦଶମିକ। ଦଶମିକ ସ୍ଥାନ ଏମିତି ପ୍ରସ୍ତୁତ କରିବା। ଏଇଟା ହଉଛି ଦଶମିକ, ଦଶମିକ ଦବ। ତାପରେ ଦଶମିକର ଠିକ ଡାହାଣକୁ ପଡ଼େ ଦଶାଂଶ ସ୍ଥାନ, ଦଶାଂଶ। ତାପରେ ସ୍ଥାନ ଠିକ ଡାହାଣକୁ ପଡ଼େ ଶତାଂଶ ସ୍ଥାନ, ତାପରେ ସହସ୍ରାଂଶ ବା ହଜାର ସ୍ଥାନ, ସହସ୍ରାଂଶ ସ୍ଥାନ ଡାହାଣକୁ ପଡ଼ିବ। 2 1 ଅଛି, ଏଠି 2 ଲେଖିବ। ତାପରେ 3 ଦଶାଂଶ, ଦଶାଂଶ ସ୍ଥାନ ଏଇଠି 3 ଲେଖିବ, ଏଇଠି ଦଶମିକ ମଝିରେ ଦବ। ତାପରେ 5 ସହସ୍ରାଂଶ, 5 ସହସ୍ରାଂଶ, ସହସ୍ରାଂଶ ସ୍ଥାନରେ 5 ଲେଖିବ। ଶତାଂଶ ସ୍ଥାନରେ ତ କିଛି ଦିଆଯାଇନି, 0 ଲେଖିଦବ। ଥିଲା ଦେଖ, ଆଉଥରେ ପ୍ରଶ୍ନକୁ କହୁଛି। 2 1, ଏକକ ସ୍ଥାନରେ ଦେଖ ମୁଁ 2 ରଖିଛି, 3 ଦଶାଂଶ ଅଛି, ତାପରେ ଦଶାଂଶ ସ୍ଥାନରେ ମୁଁ 3 ନେଇନେଲି। ସହସ୍ରାଂଶ ଅଛି କେତେ? 5 ସହସ୍ରାଂଶ, ସହସ୍ରାଂଶ ଘରେ ମୁଁ ରଖିଛି 5। ଶତାଂଶ କିଛି ଦେଇଥିଲାନି, ତାହେଲେ ମୁଁ 0 ନେଇ ନେଇଛି। ତାପରେ ବି ନମ୍ବର ପ୍ରଶ୍ନ, 1 10 5 ଦଶାଂଶ। 1 10 ଅର୍ଥ ଦଶକ ସ୍ଥାନରେ 1 ରଖିବା, ଦଶକ ଘରେ, ଦଶ ଘରେ 1 ରଖିବା। ତାପରେ 5 ଦଶାଂଶ, ଦଶାଂଶ ଘର କୋଉଟା? ଏଇଟା 5 ଦଶାଂଶ। ଏଇଠି ଆସିବ ଦଶମିକ। 1 ତ କିଛି କହିନାହିଁ, ଏକକ ସ୍ଥାନକୁ ତମେ ଏକ ଘରେ କଣ ରଖିବ? 0 ନେଇନେବ। ତାପରେ ଏଇଟା ହେଲା ଏ, ଏଇଟା ବି, ତାପରେ ସି କରିବା। ସି ରେ କଣ ଅଛି? 4 1, ଏକ ଘରେ 4 ରଖିବ। ତାପରେ ଦଶମିକ ଆସିବ, ଏଇଠି ଦଶମିକ ଦବ। 6 ଶତାଂଶ, ଶତାଂଶ ଘରେ 6 ନେଇନେବ। ଦଶାଂଶ କିଛି ଦେଇନି ମାନେ 0 ନେଇନେବ। ତାପରେ ଡି ନମ୍ବର, ତାପରେ ଡି ନମ୍ବର, 1 ଶହ, ଶହ ଅର୍ଥ ଶତକ ଘରେ ରଖିବା, ଶତାଂଶ ନୁହେଁ ଏଟା ଶହ। ଶହ ଘରେ ମୁଁ 1 ନେଲି। 1 1, ଏକ ଘରେ ମୁଁ 1 ନେବି। ଏକ ଘର କୋଉଟା? ଏଇଟା। ଏକ ଘରେ 1 ନେଇନେଲି। ଦଶ ଘର କିଛି ଦେଇନି, 0 ନେଇ ନଉଛି। ତାପରେ 1 ଶତାଂଶ, ଶତାଂଶ ଏଠି, ତାପରେ ଦଶମିକ ଆସିବ। ଶତାଂଶ କୋଉଠି ଅଛି? ଶତାଂଶ ଘରେ 1 ନେବି। ଦଶାଂଶ, ଏଇଟା ଶତାଂଶ ଘର, ଶତାଂଶ ଘରେ ମୁଁ 1 ନେଲି। ଦଶାଂଶ କିଛି ଦେଇନି, 0 ପକେଇବ। ତାପରେ ଇ ନମ୍ବର, 8 ବିଭକ୍ତ 100। 8 ବିଭକ୍ତ 100 ଅର୍ଥ ଶତାଂଶ, ତଳେ 100 ମାନେ ଶତାଂଶ ଘର। ତଳେ 100 ଦେଖିକି ଜାଣିନେଲି ଶତାଂଶ ଘରେ। ଶତାଂଶ ଘରେ କେବଳ 8 ଲେଖିବ, ଏଇଠି 8 ଲେଖିବ, ଶତାଂଶ ଆଉ ଲେଖିବା ଦରକାର ନାହିଁ। ଆଉ 9 ବିଭକ୍ତ 10, 9 ବିଭକ୍ତ 10 ଅର୍ଥ ଦଶାଂଶ ଘରେ, 10 ମାନେ ଦଶାଂଶ, ଦଶାଂଶ ଘରେ କେବଳ 9 ରଖିବ ଆଉ ଏଇଠି ଦଶମିକ ଦେଇଦବ। ବୁଝିପାରିଲ? ତାପରେ 5 ବିଭକ୍ତ 100, 5 ମୁଁ ଲେଫ୍ଟ ସାଇଡ ପେଜରେ କରିଦଉଛି, ପ୍ରିଭିୟସ ପେଜରେ। 5 ବିଭକ୍ତ 100କୁ ଇ ଏଫ କୁ ମୁଁ ଏଇଠି କରିଦଉଛି ଏଫ। 5 ବିଭକ୍ତ 100, ବିଭକ୍ତ 100 ଅର୍ଥ ଶତାଂଶ ଘର, ଶତାଂଶ ଘରେ କେବଳ 5 ରଖିବ, ଶତାଂଶ ଘରେ କେବଳ 5 ରଖିବ। ଏଫ ରେ ଶତାଂଶ ଘର କାହିଁ? ଏଇଟା ଶତାଂଶ ଘରେ କେବଳ 5 ରଖିଲି। ଦଶାଂଶ ଘର ତ କିଛି ଦେଇନି, 0 ରଖିବା। ଏଇଠି ନେଇନେବା ଦଶମିକ, ଦଶମିକ 05। ତାପରେ ଜି ନମ୍ବର, 1 ବିଭକ୍ତ 10 ଅର୍ଥ ଦଶାଂଶ ଘରେ 1 ନବା। ଦଶାଂଶ ଘରେ କେତେ ନବା? 1 ନବା। ଦଶାଂଶ ଘର କୋଉଟା? ଏଇଟା। ଦଶାଂଶ ଘରେ 1 ନେଲି, ଏଇଠି ଦଶମିକ ନେଇ ନଉଛି। ଜି ପରେ ଏଚ, ଏଚ ଅଛି 2.1 ବିଭକ୍ତ 100, 4 ବିଭକ୍ତ 4.1 ବିଭକ୍ତ 10। ମୁଁ ଆଉ ଗୋଟେ ସାରଣୀ ବନେଇକି କରିଦଉଛି। ଏଇଟା ଏକକ ଘର, ତାପରେ ଦଶ, ଶହ, ହଜାର ବା ସହସ୍ରାଂଶ ଲେଖିପାରିବ, ଦଶାଂଶ, ଏଠି ସହସ୍ରାଂଶ ନୁହେଁ, ସହସ୍ର ଲେଖିପାରିବ। ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ, ସହସ୍ରାଂଶ।
2, 2 ଅର୍ଥ 2 ଏକକ ଘରେ ରହିବ, 2 ଏକ। ଆଉ କେତେ ଶତାଂଶ? 1 ଶତାଂଶ। 1 ବିଭକ୍ତ 100 ଅର୍ଥ, 1 ବିଭକ୍ତ 100 ଅର୍ଥ ଶତାଂଶ ଘରେ 1 ନବ। ଶତାଂଶ ଘରେ 1 ନେଇନେଲି। ଦଶାଂଶ କିଛି ତ ଦେଇଥିଲାନି, ଶୂନ ନେଇ ନେଉଛି। ଆଉ ଗୋଟେ କଥା ମନେ ରଖିବ, ଏଇଠି ଦଶମିକ ଦବାକୁ ଭୁଲିବନି। ଏଇଟା ହଉଛି ଏକ ଘର ପରେ ଦଶମିକ ଆସେ, ଦଶମିକ ପରେ ଦଶାଂଶ ଆସେ, ଶତାଂଶ ଆସେ, ତାପରେ ସହସ୍ରାଂଶ ଆସେ। 2.01। ଆଉ କଣ ଅଛି? ଜିରେ 4.1 ବିଭକ୍ତ 10କୁ ବି ଦେଖେଇବା। ମୁଁ ଏଇଠି ଦେଖେଇ ଦଉଛି। ଏଇଟା ଏଚ୍ ର ତିନିଟା ପ୍ରଶ୍ନ ଅଛି ଆମ ପାଖରେ। 4.1 ବିଭକ୍ତ 10, 4 ନେଇନେଲି, 4 ଏକକ। ଆଉ 1 ବିଭକ୍ତ 10 ଅର୍ଥ ଦଶାଂଶ ଘରେ 1। ବିଭକ୍ତ 10 ମାନେ ଦଶାଂଶ, ଦଶାଂଶ ଘରେ କେତେ? 1। ଦଶାଂଶ ଘରେ 1 ନେଇନେଲି, ମଝିରେ କେତେ ଦେଇଦେବି? ଦଶମିକ ଦେଇଦେବି। ତାପରେ ଏଟା ଆଉ ଗୋଟେ ପ୍ରଶ୍ନ, 7 ପୂର୍ଣ୍ଣାଙ୍ଗ ମାନେ 7 ଏକକ, ଏକ ଘରେ 7, ଆଉ 7 ବିଭକ୍ତ ହଜାରେ। 7 ବିଭକ୍ତ ହଜାରେ ମାନେ ହଜାର ତଳେ ହଜାରେ ଦେଖିକି ମୁଁ ଜାଣିନେଲି କଣ? ସହସ୍ରାଂଶ ଘରେ ନେବି, ସହସ୍ରାଂଶ ଘରେ ନେବି 7। ସହସ୍ରାଂଶ ଘର କୋଉଟା? ଲାଷ୍ଟଟା, ଲାଷ୍ଟ ଘରେ ନେବି 7। ଆଉ ଏସବୁ ଘରେ ଶୂନ ଶୂନ ପକେଇବା, ଏଠି ଦଶମିକ ପକେଇବା। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲ ଯଦି ନୂଆ ଅଛି ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।